କ'ଣ ଆପଣଙ୍କ ଘରେ ଉପରେ ହେଉଛି କି ତାନ୍ତ୍ରିକ ପ୍ରୟୋଗ? ଏପରି କରନ୍ତୁ ନିବାରଣ। ସାଧାରଣତଃ ଆପଣ ଲକ୍ଷ୍ୟ କରିଥିବେ ଯେ ସମାନ ପ୍ରକାରର ଦୁଇଟି ପ୍ରତିଷ୍ଠାନ, ଦୋକାନ କିମ୍ବା ଅନ୍ୟାନ୍ୟ ପ୍ରତିଷ୍ଠାନ ଥାଇ ମଧ୍ୟ ଗୋଟିଏ ବ୍ୟବସାୟ ଭଲ ଚାଲିଥିବା ସମୟରେ ଏହାର ନିକଟସ୍ଥ ବ୍ୟବସାୟୀ ଦିନସାରା କିଛି ବେପାର କରିପାରନ୍ତି ନାହିଁ। ପୂର୍ବରୁ କିଛି ଦୋକାନ ଇତ୍ୟାଦିରେ ଭିଡ଼ ଜମିଥିଲା, ଆଜି ବି କୌଣସି ଗ୍ରାହକ ଦେଖାଯାଉନାହାନ୍ତି। ଯେଉଁଠାରେ ପୂର୍ବରୁ ଲାଭ ହେଉଥିଲା, ଆଜି କ୍ଷତି ହେଉଛି। ଘରେ ଯେଉଁଠାରେ ଥରେ ସୁଖ ଏବଂ ଶାନ୍ତି ଥିଲା, ହଠାତ୍ ଝଗଡ଼ା, ଯୁଦ୍ଧ, ମାରପିଟ, ରୋଗ ଏବଂ ଶୋକ ବଢ଼ିଯାଇଥାଏ। ଏସବୁର ଏକମାତ୍ର କାରଣ ହେଉଛି ତାନ୍ତ୍ରିକ ପ୍ରୟୋଗ। ଥରେ ତାନ୍ତ୍ରିକ ପ୍ରୟୋଗ ଶିଖାଇବା ପାଇଁ ଏକ ଗୁରୁ ରହିବା ଆବଶ୍ୟକ ଥିଲା, କିନ୍ତୁ ଆଜି ସମାନ ତାନ୍ତ୍ରିକ ପ୍ରୟୋଗ ଗୁଡ଼ିକ କୌଣସି ତନ୍ତ୍ର ପୁସ୍ତକରେ ସହଜରେ ମିଳିଯାଇଥାଏ ଏବଂ ଟିକେ ସାବଧାନତା ସହକାରେ କୌଣସି ବ୍ୟକ୍ତି ପ୍ରତିଯୋଗିତାର ଉପଯୋଗ ମଧ୍ୟ କରିପାରନ୍ତି କିମ୍ବା କୌଣସି ଜ୍ଞାନୀ ବ୍ୟକ୍ତିଙ୍କ ସାହାଯ୍ୟରେ ସେହି ପ୍ରୟୋଗ ଗୁଡ଼ିକ କରାଇ ନିଅନ୍ତି। କଳକାରଖାନା, ଛୋଟ ବଡ଼ ସମସ୍ତ ପ୍ରକାରର କଳକାରଖାନାର ମାଲିକ, ଅଂଶୀଦାରମାନେ ଶନିବାର ଦିନ କଳା ତିଳ ଖାଆନ୍ତୁ ଆଉ ଦାନ କରନ୍ତୁ। ଭଗବାନ ଶନିଦେବଙ୍କ ଜପ କରନ୍ତୁ। ଏହା କରିବା ଦ୍ୱାରା ସମୃଦ୍ଧତା ଆସିବ ଏବଂ ଝଗଡ଼ା ମତଭେଦ ମଧ୍ୟ କମିଯିବ। ସ୍ୱତନ୍ତ୍ର ପେସା, ଡାକ୍ତର, ଲେଖକ, ଆଇନଜୀବୀ, ବୈଜ୍ଞାନିକ, ଦୋକାନୀ, ଯିଏ ବି ମସ୍ତିଷ୍କ କାର୍ଯ୍ୟ କରି ନିଜ ପ୍ରତିଭାରୁ ଧନ ଅର୍ଜନ କରନ୍ତି, ସେମାନେ ସମସ୍ତେ ପ୍ରତି ଗୁରୁବାର ଦିନ ଭଗବାନ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ନିଜ ବ୍ୟବସାୟ କିମ୍ବା କର୍ମକ୍ଷେତ୍ରରେ ତମ୍ବା ଉପରେ ଅଙ୍କିତ 15ଟି ଯନ୍ତ୍ର ସ୍ଥାପନ କରନ୍ତୁ।